ବିଜେପି ଫୋକସରେ ଓଡ଼ିଶା ଥିବାବେଳେ ବାରମ୍ବାର କେନ୍ଦ୍ରୀୟ ନେତାଙ୍କ ପ୍ରବାସ ରହୁଛି। ତେବେ ଯଦି ବିଜେପି ଯେଣେ ତେଣେ ଉପରେ ସରକାର କରେ, ତେବେ କିଏ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଚାଲନ୍ତୁ ଜାଣିବା। ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ଆସିଲେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ତାଙ୍କର ମଧ୍ୟ ଭଲ ଦକ୍ଷତା ରହିଛି। ସେ ମୋଦିଙ୍କ କ୍ୟାବିନେଟରେ ଦୁଇଥର ମନ୍ତ୍ରୀ ହୋଇଛନ୍ତି। ସାରା ଦେଶରେ ଉଜ୍ଜଳା ମ୍ୟାନ୍ ଭାବେ ସେ ଜଣାଶୁଣା। ସେ ଚଳିତ ଥର ସମ୍ବଲପୁରରୁ ସାଂସଦ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସମ୍ବିତ ପାତ୍ର। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ବି ଏହି ରେସ୍ରେ ଅଛନ୍ତି। ବିଭିନ୍ନ ରାଷ୍ଟ୍ରୀୟ ଗଣମାଧ୍ୟମରେ ତାଙ୍କୁ ଦେଖାଯାଏ। ସେ ମଧ୍ୟ ଦକ୍ଷତାର ସହ ନିଜକୁ ପ୍ରତିପାଦିତ କରିଛନ୍ତି। ସାମାଜିକ ଗଣମାଧ୍ୟମରେ ବି ତାଙ୍କର ଭଲ ଚାହିଦା ରହିଛି। ସେ ଚଳିତ ଥର ପୁରୀରୁ ସାଂସଦ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଅପରାଜିତା ଷଡ଼ଙ୍ଗୀ। ମ୍ୟାଡାମ ଅପରାଜିତା ଭାବରେ ସେ ଜଣାଶୁଣା। ସେ ବିଜେପିର ମୁଖ୍ୟମନ୍ତ୍ରୀ ପାଇଁ ବି ଉପଯୁକ୍ତ। ସାରା ଓଡ଼ିଶାର ଲୋକେ ତାଙ୍କୁ ବେଶ ଭଲ ପାଆନ୍ତି। ଭୁବନେଶ୍ୱର ସାଂସଦ ଭାବରେ ଜିତିବା ପରେ ସେ ବେଶ ଆଦୃତ ଲାଭ କରିଛନ୍ତି। ପ୍ରଶାସନିକ ଦକ୍ଷତା ତାଙ୍କର ରହିଛି। ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡା ବିଜେପିର ରାଷ୍ଟ୍ରୀୟ ଉପସଭାପତି। ତାଙ୍କୁ ଲୋକେ ବେଶ ଆଦୃତ କରିଛନ୍ତି। ସେ କେନ୍ଦ୍ରାପଡ଼ାର ସାଂସଦ ଥିବାବେଳେ ଭଲ କାମ କରିଛନ୍ତି। ତାଙ୍କୁ ବିଜେପିର ସବୁ ବଡ଼ ବଡ଼ ଇଭେଣ୍ଟରେ ଦେଖିବାକୁ ମିଳେ। ପ୍ରତାପ ଷଡ଼ଙ୍ଗୀ। ଏହି ଲିଷ୍ଟରେ ପ୍ରତାପ ଷଡ଼ଙ୍ଗୀଙ୍କ ନାମ ବି ଆସିପାରେ। ସେ ବିଜେପିର ଜଣେ ସୁସଂଗଠକ। ହିନ୍ଦୁତ୍ୱକୁ ନେଇ ଆଗକୁ ବଢୁଥିବା ନନା ସମସ୍ତଙ୍କ ଭାରି ପ୍ରିୟ। ବିଜେପିର ଅନ୍ୟ ନେତାମାନେ ମଧ୍ୟ ତାଙ୍କୁ ମାନନ୍ତି। ସଦାବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କଥା ଉଠାଇଛନ୍ତି। ସେ ବିଜେପି ଓ ଆରଏସ୍ଏସ୍ ସହ ଅନେକ ବର୍ଷରୁ ଜଡ଼ିତ। ଗିରିଶ ମୁର୍ମୁ। ମୁଖ୍ୟମନ୍ତ୍ରୀ ଚେହେରା ହୋଇପାରନ୍ତି ଗିରିଶ ମୁର୍ମୁ। ଗୁଜରାଟର କ୍ୟାଡରର 1985 ବ୍ୟାଚ୍ ଓଡ଼ିଆ ଆଇଏଏସ୍ ଅଧିକାରୀ ଶ୍ରୀ ମୁର୍ମୁଙ୍କ ଘର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ। ତେବେ ନରେନ୍ଦ୍ର ମୋଦି ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ମୋଦିଙ୍କ ପ୍ରମୁଖ ସଚିବ ଥିଲେ। ତେବେ ସେ ଯଦି ମୁଖ୍ୟମନ୍ତ୍ରୀ ହେବେ, ଆଦିବାସୀ ଚେହେରା ହେବେ। ଶକ୍ତିକାନ୍ତ ଦାସ। ମୁଖ୍ୟମନ୍ତ୍ରୀ ଚେହେରା ହୋଇପାରନ୍ତି ଶକ୍ତିକାନ୍ତ ଦାସ। ଜଣେ ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଅଟନ୍ତି। 2018 ଡିସେମ୍ବର 11 ତାରିଖରେ ସେ ଭାରତର 25ତମ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ନିଯୁକ୍ତ ହୋଇଥିଲେ। ଆଉ ଏହି ପଦ ହାସଲ କରିବାରେ ଶକ୍ତିକାନ୍ତ ପ୍ରଥମ ଓଡ଼ିଆ ଥିଲେ। ହେଲେ ଜନତା କହୁଛନ୍ତି, ଯଦି ବିଜେପି କ୍ଷମତାକୁ ଆସେ, ତେବେ ଧର୍ମେନ୍ଦ୍ର ପ୍ରଧାନ ସେଣ୍ଟରରେ ଏକ ବଡ଼ ଉପାଧିରେ ରହିବେ ଓ ବୈଜୟନ୍ତ ପଣ୍ଡା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।